ପଦ୍ମପୁର ଉପନିର୍ବାଚନରେ ବିଜେପି ହିଂସା କରୁଛି, ବିଜେପି ଡିଏନ୍ଏରେ ହିଂସା କରୁଛି। ପଦ୍ମପୁର ବ୍ଲକ ଦହିଗାଁ ପଞ୍ଚାୟତ ବୁଗୁଡ଼ା ଗାଁରେ ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କ ମୁଣ୍ଡ ଫାଟି ଗଭୀର ଆଘାତ ଲାଗିଛି। ଏହି ମରଣାନ୍ତକ ଆକ୍ରମଣରେ ବିଜେପିର ରିଙ୍କୁ ମେହେର ଅନ୍ୟମାନଙ୍କୁ ଗିରଫ କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି। ସେପଟେ ବିଜେଡି ହିଂସା ଅଭିଯୋଗ ଉପରେ ଜବାବ ରଖି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ସେମାନେ ହିଂସା କରୁଛନ୍ତି, ପ୍ରଦୀପ ପୁରୋହିତଙ୍କୁ ଅପମାନିତ କରିଛନ୍ତି, ଆମ ଉପରେ ଦୋଷ ଲଦୁଛନ୍ତି।
ବିଜେପି ପରାଜୟ ଭୟରେ ରକ୍ତମୁଖା ହୋଇପଡ଼ିଛି। ସେମାନେ ହତାଶ ହୋଇଯାଇଛନ୍ତି ଏବଂ ସେମାନେ ହିଂସାର ଆଶ୍ରୟ ନେଇକରି ଆମର ଜଣେ କର୍ମୀଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ଆମେ ଆସିଥିଲୁ ନିର୍ବାଚନ କମିଶନ ପାଖକୁ, ତୁରନ୍ତ ଏଇ ଯେଉଁ ରିଙ୍କୁ ମେହେର ଏବଂ ତାଙ୍କର ଯେଉଁ ସାଥୀମାନେ ଯେଉଁ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନିର୍ବାଚନ କମିଶନ ଏ ବିଷୟରେ ପଦକ୍ଷେପ ନିଅନ୍ତୁ।
ଆଉ କାହା ନାଁରେ ଗୋଟେ ଫଲ୍ସ କେସ୍ ଦେଇକରି ଜେଲରେ ପକେଇଦେଲେ ଯେ ସେ ଅପରାଧୀ ହେଇଯିବ, ଏମିତି ତ ମାନେ ନାହିଁ। କିଛି କନଭିକ୍ସନ୍ ଅଛି କି କାହା ନାଁରେ ବିଜେପିର? ନାହିଁ। ଯଦି ନାହିଁ, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ବି ଯେଉଁମାନଙ୍କର ନାଁ ସେମାନେ ଧରୁଛନ୍ତି ତାଙ୍କ ନାଁରେ ଏତେ 5 ବର୍ଷ ବିତିଗଲା, ଚାର୍ଜସିଟ୍ଟେ ବି କରିପାରିଲେ ନାହିଁ। ତ ଏଇଟା ଫଲ୍ସ କେସ୍।